ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅବସରରେ ଆଜି ନୀଳଗିରି ମେଡିକାଲ ପରିସରରେ ଅମୂଲ୍ୟ ଜେନାଙ୍କ ଉତ୍କଳମଣି ନିଃସ୍ୱାର୍ଥ ସେବା ସଙ୍ଗଠନ ଓ ଓଡ଼ିଶା ରକ୍ତଭଣ୍ଡାର ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଘର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାରୁ ନୀଳଗିରି ଉପଖଣ୍ଡର ଚିକିତ୍ସା ଅଧିକାରୀ ବରିଷ୍ଠ ଡକ୍ଟର ଅଜୟକୃଷ୍ଣ ସାମଲ ଉପସ୍ଥିତ ରହି ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଜି ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଏବଂ ଏହି ଦିବସରେ ଆଜି ଆମର ନୀଳଗିରି ରକ୍ତଭଣ୍ଡାର ତରଫରୁ
ତମେ ଯାଅ ସେଠି କୋଭିଡ ହସ୍ପିଟାଲ ଯିବ, ସେଠି ଆଜିଥ୍ରୋମାଇସିନ୍ ଦେଇଦେବ,
ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏବଂ ଏଥିରେ ଏହି ଶିବିରରେ ଯେଉଁମାନେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଗୋପବନ୍ଧୁ ନିଃସ୍ୱାର୍ଥ ସେବା ନୀଳଗିରିର,
କୋଭିଡ ଯୋଗୁଁ। ହଁ, ତାଙ୍କୁ ଫୋନ୍ କରିକି ସେଠିକି ଯିବ। ମେଡ଼ିସିନ ଆଜିଥ୍ରୋମାଇସିନ୍ ଏଥିରେ ଲେଖା ହେଇଛି,
ସେମାନେ ଏଇ
ତାଙ୍କୁ ଏଇଠି ଲେଖା ହେଇଛି ନା ମେଡ଼ିକାଲ ନହେଲେ ଏଇ ଆମ କ୍ଲିନିକ୍ ଗଭର୍ଣ୍ଣମେଣ୍ଟ ବୁଝିଲ ନା?
ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ କରି ଏହି ଦିବସର ମହତ୍ତ୍ୱ ବଜାୟ ରଖିଛନ୍ତି। ଏବଂ ସେମାନେ ଯେଉଁ ବାର୍ତ୍ତା ଦେଲେ ଏଟା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବା ଉଚିତ ଯେ ସମସ୍ତେ ଆଗଭର ହେଇ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ ଏବଂ ଜୀବନ ରକ୍ଷା କରନ୍ତୁ।
ଏ ତିନିଟା ଟ୍ରିଟମେଣ୍ଟ ଦିଆହେଇଛି, ଆଉ ସେ ଭିଟାମିନ୍ ସି ଆଉ ଜିଙ୍କ ଭିଟାମିନ୍ ବି କମ୍ପ୍ଲେକ୍ସ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ରକ୍ତ ହିଁ ଜୀବନ ଏବଂ କରନ୍ତୁ।
ତାଙ୍କୁ ଯେତେବେଳେ ଦେବେ ତାଙ୍କୁ ଫୋନ୍ କରିବ, ମୋର କୋଭିଡ଼ ଯୋଉ ଏଥିପାଇଁ 140।
ଏବଂ ଏଇଭଳି ଯେଉଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରକ୍ତଭଣ୍ଡାର ରକ୍ତ ସଂଗ୍ରହ କରି ରକ୍ତକୁ ଗଚ୍ଛିତ କଲେ ଆମେ ଉପଯୁକ୍ତ ସମୟରେ ବା ବିପଦ ସମୟରେ ଜଣେ ରୋଗୀର ଯାହାର ରକ୍ତର ଆବଶ୍ୟକତା ରହିଛି ତାକୁ ଆମେ ଯୋଗାଇ ପାରିବା ଏବଂ ତାର ଜୀବନ ରକ୍ଷା କରିପାରିବା।
ତାଙ୍କୁ ହସ୍ପିଟାଲକୁ କରିକି ସେ କୋଭିଡ଼ ହସ୍ପିଟାଲ ନା।
ତେଣୁ ଏଇ ଆଜି ଯେଉଁ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଘର ଯୁବପ୍ରେମୀମାନେ ଆସି ଏଠାରେ ରକ୍ତଦାନ କଲେ, ସେଥିପାଇଁ ମୁଁ ତାଙ୍କୁ ନୀଳଗିରି ରକ୍ତଭଣ୍ଡାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି।